ଏ ଖାଲି ବନ୍ଧୁ ମିଳନ ଭିତରେ ବନ୍ଧୁ ମିଳନ ରହିନି, ଏ ବନ୍ଧୁ ମିଳନ ସମାଜ ଭିତରେ କାର୍ଯ୍ୟଭିତ୍ତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମେ 2021 ମସିହାରେ ଗୋଟେ ବନ୍ଧୁ ମିଳନ କରାଯାଇଥିଲା ଏବଂ 2022 ମସିହାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। 2023 ମସିହାରେ ରକ୍ତଦାନ ଶିବିର କରାଯାଇଥିଲା। 2024ରେ ମାର୍ଚ୍ଚ ମାସରେ ମଧ୍ୟ ଗୋଟେ ରକ୍ତଦାନ ଶିବିର କରାଯାଇଥିଲା ଏବଂ 2024 ଜୁଲାଇ ମାସରେ ମଧ୍ୟ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଏକ ଅଭୂତପୂର୍ଣ୍ଣ ସଫଳତା ମିଳିଛି ଆମର ଏ ବ୍ୟାଚରେ ଗେଟ୍ ଟୁଗେଦର କରାଯାଉଛି, କାହିଁକିନା ଆଜି ଗେଟ୍ ଟୁଗେଦରରେ ସବୁ ବନ୍ଧୁମାନେ ଏକଜୁଟ ହେଇ ଗୋଟେ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି ରୋଗୀମାନଙ୍କୁ ଏବଂ ବୃଦ୍ଧା ବୃଦ୍ଧିମାନଙ୍କୁ ଏଠି ଶୀତ ବସ୍ତ୍ର ମଧ୍ୟ ଆମର ଏଇ ବଖାରୀପୁର ହାଇସ୍କୁଲରେ ପ୍ରଦାନ କରାଯାଇଛି।
ଆମେ 2001 ବ୍ୟାଚ୍ ଏଇ ସ୍କୁଲରେ ଆମେ ପଢ଼ୁଥିଲୁ। ଆମର 5 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ଆମେ ମେଡ଼ିକାଲରେ କିଛି ଫଳ ବଣ୍ଟନ କରିଛୁ, ବୁଢ଼ାବୁଢ଼ୀକି ବସ୍ତ୍ର ଦାନ ବି କରିଛୁ, ଶୀତ ବସ୍ତ୍ର ଦାନ କରିଛୁ ଆଉ ପୁରାତନ ଛାତ୍ର ନେଇକି ପ୍ରୋଗ୍ରାମଟା କରିଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, ବହୁତ ପୁରୁଣା ସାଙ୍ଗମାନଙ୍କୁ ସାଙ୍ଗରେ ପାଇ।
ନାଇଁ, ସେ ଜାତି ଧର୍ମ ସବୁ ମିଶିକି ଆମେ ଜାତି ଫାତି କିଛି ଦେଖୁନୁ, ସବୁ ଭାଇ ଆମ ଭାଇଚାରା। କୋରାପୁଟ ସହର ଗୋଟେ ଭାଇଚାରାର ସହର। ଆମେ କୋରାପୁଟ ବାସିନ୍ଦା ସବୁ ମିଶିକି ପର୍ବ ପାଳନ କରୁଛୁ। ରାତି ଯାକ ଏନ୍ଜୟ କଲୁ, ଏବେ ବି ଏନ୍ଜୟ କରିବୁ। ଆମେ ସବୁ ଭାଇଚାରାର ସହର ଏଟା ଗୋଟେ କୋରାପୁଟ। ଆମେ ଧର୍ମ କିଛି ଦେଖୁନୁ ଏଠି। ପ୍ରଭୁ ଯୀଶୁ ଜନ୍ମ ହେଇଛନ୍ତି। ଆମର ଭାଇମାନେ ବି ସବୁ ଆସିଥିଲେ, ଆମେ ବି ତାଙ୍କର ପ୍ରୋଗ୍ରାମରେ ଯାଉଛୁ, ସେମାନେ ବି ଆମର ପ୍ରୋଗ୍ରାମରେ ଆସୁଛନ୍ତି। ଆମେ ମିଶିକି ପୁରା ଖୁସି ମନାଉଛୁ ପ୍ରଭୁ ଯୀଶୁଙ୍କର ଜନ୍ମରେ। ଘରେ ସବୁ ଘରେ ଘରେ ଆମେ କେକ୍ କାଟିଲୁ, ତାପରେ ମିଠା ବାଣ୍ଟିଲୁ। ଆମ ସାଙ୍ଗମାନେ ବି ବାହାରରୁ ଆସିଥିଲେ, ସେମାନଙ୍କ ପାଇଁ ବି ମିଠା କେକ୍ କାଟିଲୁ, ଦେଲୁ। ଘରେ ପିଠା କରାହେଲା, ବହୁତ ଧୁମଧାମରେ କରାହେଲା, ପିଠା କରାହେଲା, ମିଠା ଏନ୍ଜୟ କଲୁ ଆଉ ସେଠି।
ପ୍ରକୃତରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ 2024 ମସିହା ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ତାକୁ ଆମେ ପ୍ରତିବର୍ଷ ଡିସେମ୍ବର 24 ଏବଂ 25 ତାରିଖ ଦିନ ଆମେ ପାଳନ କରିଥାଉ ଆଉ ବହୁତ ଜାକଜକମ ସହିତ ଆମେ ପାଳନ କରୁ। ଗୀତ, ନାଚ, କେକ୍ କଟିଂ, ମିଠା ବଣ୍ଟନ, ଏ ପ୍ରକାର ଅନେକ ପ୍ରକାର କାର୍ଯ୍ୟକ୍ରମ ଆମର ରହିଥାଏ। ଆଉ ଆମେ ଚର୍ଚ୍ଚ ଯାଇଥାଉ, ପୁଣି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥାଉ, ସମସ୍ତଙ୍କୁ ୱିଶ୍ କରିଥାଉ। ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆମେ ୱିଶ୍ କରିଥାଉ ଯେ ଖ୍ରୀଷ୍ଟ ଜନ୍ମ ପର୍ବର। ଆଉ ମୁଖ୍ୟତଃ ତାର ଉଦ୍ଦେଶ୍ୟ ହେଲା ଯେ ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଜନ୍ମ ହେଇନଥିଲେ। ବାକ୍ୟରେ ଆମ ବାଇବଲରେ ଲେଖାଯାଏ ଯେ ଜଗତର ମାନବମାନଙ୍କର ପାପ କ୍ଷମା ନିମନ୍ତେ ସେ ଜଗତରେ ଆସିଥିଲେ। ତେଣୁ ଜଗତର ପ୍ରତ୍ୟେକ ଲୋକଙ୍କର ଉଦ୍ଧାରକର୍ତ୍ତା ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମମାନଙ୍କର ମସିହ।
ଆମର ଏଇ ପରିଡ଼ା ବାବୁ ଦଉଛନ୍ତି ସବୁ ଜନ୍ମଦିନ ତାଙ୍କ ଝିଅର, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆମ ଗରିବ ଲୋକ।
କଣ ଦଉଛନ୍ତି ସବୁ?
ଆମକୁ କମଳ ଦଉଛନ୍ତି ସବୁ ବର୍ଷ।
ଆଉ?
ବିସ୍କୁଟ ଦଉଛନ୍ତି, କ୍ୟାଲେଣ୍ଡର ଦେଇଛନ୍ତି। ବହୁତ ବହୁତ ତାଙ୍କ ପରିବାରକୁ ଧନ୍ୟବାଦ। ଜଗନ୍ନାଥ ଭଲ ରଖନ୍ତୁ।
ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଲା ଆଶୀର୍ବାଦ ଭିକ୍ଷା। ଏଇଟା ଆଜି ନୁହଁ, ମୋର ଯେକୌଣସି ପରିବାରର ଯେକୌଣସି ଭଲ କାମରେ ଆମେ ଏଇଭଳି କାର୍ଯ୍ୟ କରୁ ଏବଂ ଅସହାୟ ବ୍ୟକ୍ତି କିମ୍ବା ଗରିବ ବ୍ୟକ୍ତି କିମ୍ବା ଆମ ସାଧାରଣ ବ୍ୟକ୍ତି ସବୁ କାମରେ ଆମେ ସହଯୋଗର ହାତ ବଢ଼ାଇଥାଉ ଆଶୀର୍ବାଦ ଭିକ୍ଷା ପାଇଁ। ଏଟାର ଆମର କୌଣସି ଉଦ୍ଦେଶ୍ୟ ନାହିଁ କି ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ଆଶୀର୍ବାଦ ଭିକ୍ଷା।
ଆଜି ବଡ଼ରମ୍ପାସ ସମବାୟ ସମିତିର ଯେଉଁ ମଣ୍ଡି ଉଦ୍ଘାଟନ ହେଇଛି, ଏଇ ମଣ୍ଡି ଉଦ୍ଘାଟନରେ ଆଜି ବହୁତ ଚାଷୀ ଆସିକି ଯୋଗ ଦେଇଛନ୍ତି। ସରକାର ଯେଉଁଭଳି ହିସାବରେ FAQ ମାନର ଧାନ କିଣିବା ପାଇଁ ଯେଉଁ ଖସଡ଼ା ତିଆରି କରିଛି, ବର୍ତ୍ତମାନ ପାଇଁ ସେଇ ଅନୁସାରେ ଯେଉଁ ବର୍ଷା ବର୍ତ୍ତମାନ ପାଇଁ ଲାଗି ରହିଛି, ଚାଷୀମାନେ ଯେଉଁ ହିସାବରେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବିଲରେ ଧାନ ଠିକ୍ ଭାବରେ ଉଠେଇକି ଆଣିପାରିବେ ନାହିଁ। ସରକାର ଯେଉଁଭଳି ହିସାବରେ ଡିକ୍ଲେୟାର କରିଥିଲା FAQ ମାନର ଧାନ ଆଣିବା ପାଇଁ, ସେଇଭଳି ହିସାବରେ ଧାନ ଆସିପାରିବ ନାହିଁ। ଆଉ ଚାଷୀ ସବୁବେଳେ ଚାଷୀଙ୍କ ଉପରେ ପ୍ରହାର ହେଉଛି। ଚାଷୀ ଚିନ୍ତା କରିକି ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଏଇ ଯେଉଁ FAQ ମାନର ଧାନଟା ଯେଉଁ ହିସାବରେ କିଣିବା ପାଇଁ ଚାହୁଁଛନ୍ତି, ତା'ର କୌଣସି ପ୍ରକାର ମାନ ଏଠି ରଖିଲେ ଆମେ ଧାନ ଦେଇପାରିବୁନୁ ଚାଷୀ ହିସାବରେ। ସେଥିପାଇଁ ଏ FAQ ମାନର ଧାନଟାକୁ ନିଶ୍ଚିତ ଭାବରେ ବନ୍ଦ କରିକି ଯେମିତି ପୂର୍ବ ଭଳି ଧାନ ଏଠି ଉଠୁଥିଲା, ସେଇଭଳି ମାନେ ସରକାରଙ୍କୁ ଅନୁରୋଧ କରୁଛି, ସେଇଭଳି ଧାନଟାକୁ ଉଠିବା ପାଇଁ ପ୍ରସ୍ତୁତ କରନ୍ତୁ।